କରୋନାକୁ ନେଇ ସାରା ବିଶ୍ୱ ଆତଙ୍କିତ ଥିବା ବେଳେ ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ କଣ୍ଟାବଣିଆ ମାର୍କେଟରେ କରୋନା ମହାମାରୀ ନୀୟମକୁ ସମ୍ପୂର୍ଣ୍ଣ ଭାବେ ଉଲଂଘନ ଚାଲିଛି। କଣ୍ଟାବଣିଆ ବଜାରର କିଛି ଅମାନିଆ ଦୋକାନୀ ସଟ୍ଡାଉନ୍, ଲକଡାଉନ୍, କୋଭିଡ ଗାଇଡଲାଇନକୁ ଖାତିର ନକରି ଦୋକାନଗୁଡ଼ିକୁ ଖୋଲୁଛନ୍ତି। ଏହାର ଅତି ନିକଟରେ ଥିବା ଟାଟା ଷ୍ଟିଲ୍, ବିଏସ୍ଏଲ୍ କମ୍ପାନୀରୁ ବହୁ କର୍ମଚାରୀ ପ୍ରତିଦିନ ମାର୍କେଟ ଆସି କରୋନା ନୀୟମକୁ ବେଖାତିର କରୁଛନ୍ତି ଏବଂ କରୋନା ଭୂତାଣୁ ବୃଦ୍ଧି କରୁଛନ୍ତି। ଏହିସବୁ ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀ ଓ ସମାଜସେବୀଙ୍କ ମନରେ ବଡ଼ ପ୍ରଶ୍ନବାଚୀ।
ରହୁନି ଆମ ମାର୍କେଟରେ। ଚା ଦୋକାନ ଦେଖିବେ, ଏବେ ବି ଦେଖନ୍ତୁ, ଚା ଦୋକାନ ସେ ପାଖରେ ଖୋଲା ଅଛି। ଚା ଦୋକାନ ସବୁ ଗାଡ଼ି ଡ୍ରାଇଭର ମାନେ ଚା କିଛି ମାସ୍କ ପିନ୍ଧୁନାହାନ୍ତି। ଯେତେ ବାହାରୁ ଝାଡ଼ଖଣ୍ଡ, ବିହାର, ଯେତେ ଦିଲ୍ଲୀ ଆଡ଼ୁ ଆସୁଛନ୍ତି, କେହି କିଛି ମାନୁନାହାନ୍ତି। ଚା ଦୋକାନ ଏଠି ବାରମ୍ବାର ଖୋଲା ଯାଉଛି, ବାରମ୍ବାର ଆମେ ବନ୍ଦ କରିବା ସତ୍ତ୍ୱେ ବି ମାନୁନାହାନ୍ତି। ଏଠି ଡିଷ୍ଟାନ୍ସ କିଛି ରହୁନି ଦୋକାନରେ। ସବୁ ରାସନ ଦୋକାନ, ସବୁ ଦୋକାନ ଖୋଲୁଛି।
କ'ଣ କ'ଣ ଦୋକାନ ଖୋଲୁଛି?
ଚା ଦୋକାନ ଖୋଲୁଛି, ରାସନ ଦୋକାନ ସବୁ ଭିତରେ, ଆଗରେ ସଟର ପଡ଼ୁଛି, ଭିତରେ କିନ୍ତୁ ବେପାର ଚାଲିଛି, ଖୋଲୁଛନ୍ତି। ଯଦି ଇଏ ସ୍ଥାନୀୟ ପ୍ରଶାସନ କିଛି ପଦକ୍ଷେପ ନ ନିଅନ୍ତି, ବହୁତ ଏଠି କରୋନାର ବ୍ୟାପିବାର ବହୁତ ସୁଯୋଗ ଅଛି, ବି ବ୍ୟାପୁଛି, ଆଗକୁ ବି ବହୁତ ବଢ଼ିପାରେ, ଜୀବନ ପ୍ରତି ବି ଆମର ବିପଦ ଅଛି।
ଡିଷ୍ଟାନ୍ସ ରହୁଛି?
ଡିଷ୍ଟାନ୍ସ କିଛି ରହୁଛି, କିଛି ରହୁନି। ଆଉ ଲୋକମାନେ ଟିକେ ସଚେତନ ରହୁନାହାନ୍ତି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି। ଆଗକୁ କରୋନା ଫରୋନା ବଢ଼ିବାର ଲୋକମାନେ ଟିକେ ଭୟ ରହୁଛି ଆଉ।
ଆଚ୍ଛା, ପ୍ରଶାସନର ଶନିବାର ରବିବାର ସଟ୍ଡାଉନ୍ ଫଳରେ କେମିତି ଦୋକାନ ବାଡ଼ି ସବୁ ଖୋଲା ରହୁଛି?
ଦୋକାନ ଟିକେ କିଛି ଟିକେ ଖୋଲି ଦେଉଛି, ତାପରେ ବନ୍ଦ କରି ପଳେଇ ଯାଉଛନ୍ତି। କିନ୍ତୁ ଯେଉଁମାନେ ଏଠାରେ ରହୁଛନ୍ତି, ଦୋକାନ ଭିତରେ ରହୁଛନ୍ତି, ସେମାନେ କିଛି ସବୁ ଲୁଚିଛୁପି କିଏ ଦେଉଛି କ'ଣ ନାହିଁ ଏଠି ଚଲେଇଛନ୍ତି।
ଆଚ୍ଛା, କମ୍ପାନୀର ଲୋକମାନେ ସବୁ ଏଠି ଗ୍ୟାଦରିଂ ହେଉଛନ୍ତି?
ଗାଦରିଂ ହେଉଛନ୍ତି।
ଆଚ୍ଛା, ତାଙ୍କମାନଙ୍କ ଭିତରେ କିଛି ସୋସିଆଲ ଡିଷ୍ଟାନ୍ସ ରହୁନି?
ଡିଷ୍ଟାନ୍ସ ରହୁନି।
ଯାହାଫଳରେ କି
କରୋନା ବଢ଼ିବାରେ ରହୁଛି ସମ୍ଭାବନା।
ଏଥିପ୍ରତି ସ୍ଥାନୀୟ ପ୍ରଶାସନର କୌଣସି ଦୃଷ୍ଟି ନାହିଁ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।